ବ୍ରହ୍ମପୁର ଆଇନ ଉପରୁ ବିଲକୁଲ ବି ବିଶ୍ୱାସ ନାହିଁ। ଆମ ବ୍ରହ୍ମପୁର ଆଇନ ଦୟାକରି ଆଉ ଦରକାର ନାହିଁ।
ମୋ ସଂସାର ଭାଙ୍ଗିଗଲା। ମୋ ସ୍ୱାମୀ କିଛି, ମୋ ସ୍ୱାମୀର ହେଲା ହାର୍ଟ ଅପରେସନ୍, ଏବେ ମାସେ ହେଇଛି, 2 ମାସ ହେଇଛି। ଇଆଡ଼େ ସ୍ୱାମୀ ମରିବ, ଇଆଡ଼େ ପୁଅ ମଲା, ମୋ ଘର ଦୀପ ଦେବାକୁ କିଏ ନାହିଁ।
ଆଜି ବ୍ରହ୍ମପୁର ଆଇନ ଠିକ୍ ଥିଲେ ଆଜି ନ୍ୟାୟ ମିଳିଥାନ୍ତା। ମୋ ଭାଇ ଆଜି ପୋଡ଼ି ହେଇନଥାନ୍ତା, ମୋ ଭାଇ ଆଜି ମରିନଥାନ୍ତା।
ମୁଁ ଆଇନ ମନ୍ତ୍ରୀ ପାଖକୁ ଯିବି, ମୋହନ ମାଝୀ ପାଖକୁ ଯିବି, ମୁଁ ସେଇଠି ଏକା ମରିବି। ମୋ ପିଲା ଗୋଟେ ସେମିତି ମୋ ପିଲାକୁ ଦେବେ, ନଦେଲେ ମୁଁ ଶୁଣିବି ନାହିଁ। ମୋତେ ନ୍ୟାୟ ଦରକାର। ସମସ୍ତେ ପିଲାମାନେ ଦେଖିବେ ମା, ସବୁ ବାପା ଭାଇମାନଙ୍କୁ ଦେଖିଲେ ମୋ ପୁଅର କଥା ମୋତେ ଖିଆଲ ପଡ଼ିବ। ମୁଁ ଆଉ ଦୁନିଆ ଦେଖିବି ନାହିଁ ବାପା, ମୋତେ ହେଲେ ଦେଇକି।
ସୀମା ମାଇକିନି ପିଲା ମାରେ, ଏ ପୁଅ ତତେ ଜେହେଲ ଦେଇଦେବି ରେ ପୁଅ, ଜେହେଲ ଦେଇଦେବି ରେ ପୁଅ।
ସେ ସାର୍ କିଏ? Is madam, ମହିଳା ଥାନା is madam କାହିଁ ଖୋଜିକି କାଢୁନାହାନ୍ତି?
ବୋଲେ ଜେହେଲରେ ଭରି କରିଦେଲା ସେ ମାଇକିନା, ଥାନାରୁ ନେଇକି ଜେହେଲରେ ଭରି କଲା। ତା ବାଦ କେହି ଆଉ ଜାଣିନାହାନ୍ତି, ମା ବାପାକୁ ଜଣେଇ ନାହାନ୍ତି ଥାନାକୁ।
ନହେଲେ ଆମେ ନିଜେ କରିବୁ। ମୋ ପିଲାର ମଡ଼ ଧରିକି ଯିବି, ଏସପି ଅଫିସ ପାଖରେ ପକେଇବି, ସେଇଠି ଧରିବି, ଆମେ ମା ପିଲା ତିନି ଜଣ।
ତା ସଂସାର ଭାଙ୍ଗିଦେଲେ, ତା ଘର ଅନ୍ଧାର କରିଦେଲେ, ତା ଘରେ ଦୀପ ଜାଳିବାକୁ କିଏ ନାହିଁ।
ପୂର୍ବରୁ ଆପଣମାନେ ଜାଣିଥିଲେ ବାଲିଅନ୍ତାରେ ଜଣେ ରେଲୱେ କନେଷ୍ଟବଳକୁ ଯେଉଁଭଳି ଭାବରେ ପିଟି ପିଟି ମାରିଦେଲେ, ସେ ଘଟଣା ଚର୍ଚ୍ଚାରେ ଥିଲା। ଏବେ ପୁଣି ଆଉ ଏକ ଘଟଣା ଚର୍ଚ୍ଚାରେ ଅଛି ଯେ ଆରଟିଓ କନେଷ୍ଟବଳ ଆଶୁତୋଷ ମର୍ଦ୍ଦଜ୍ଞାଙ୍କର ମୃତ୍ୟୁ, ଯେଉଁ କୁହାଯାଉଥିଲା କି ତାଙ୍କୁ ସେ ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି ଏବଂ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆଜି ତାଙ୍କର 8 ଦିନର ଜୀବନ ଯନ୍ତ୍ରଣାର ସଂଗ୍ରାମ ପରେ ସେ ଆଜି ପ୍ରାଣବାୟୁ ତାଙ୍କର ଚାଲିଯାଇଛି ଏବଂ ସେ ମୃତ୍ୟୁ ହୋଇଛି ତାଙ୍କର। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି ଆପଣଙ୍କ ପରିବାରରୁ ଭାଇକୁ କିଏ ମାରିଦେଲେ ବୋଲି ଆପଣ?
ତା ମାଇନା ଶଳା ଆଜ୍ଞା ମାରିଛୁ। ଆଉ ସାର୍, ଆମକୁ କାନ୍ଦିବାକୁ ଦିଅ ସାର୍, ମୁଁ ଆଉ କହିପାରିବୁନି। ହେ ଧନ।
ବ୍ରହ୍ମପୁର ପୋଲିସ ଉପରେ ଆମକୁ ଟିକେ ବି ବିଶ୍ୱାସ ନାହିଁ, ଏସପି ଉପରେ ବି ବିଶ୍ୱାସ ନାହିଁ। ଆମ ବ୍ରହ୍ମପୁର ଆଇନ ଉପରୁ ବିଲକୁଲ ବି ବିଶ୍ୱାସ ନାହିଁ। ଆମ ବ୍ରହ୍ମପୁର ଆଇନ ଦୟାକରି ଆଉ ଦରକାର ନାହିଁ। ଆଜି ବ୍ରହ୍ମପୁର ଆଇନ ଠିକ୍ ଥିଲେ ଆଜି ସନ୍ଧ୍ୟା ରାଣୀକି ଆଜି ନ୍ୟାୟ ମିଳିଥାନ୍ତା। ମୋ ଭାଇ ଆଜି ପୋଡ଼ି ହେଇନଥାନ୍ତା, ମୋ ଭାଇ ଆଜି ମରିନଥାନ୍ତା।
ପୁଲିସ ବନ୍ଧୁ ତାର ସନ୍ଧ୍ୟା ରାଣୀର ପୁଲିସ ବନ୍ଧୁ କିଏ? ପୁଲିସ ସେ ସାର୍ କିଏ? Is madam, ମହିଳା ଥାନା is madam କାହିଁ ଖୋଜିକି କାଢୁନାହାନ୍ତି? ମୋ ପିଲା ଏସପି ସାର୍ କାହିଁ ଖୋଜିକି କାଢୁନାହାନ୍ତି? କଥାଟାକୁ ଦବାଉଛନ୍ତି। ମୁଁ ଆଇନ ମନ୍ତ୍ରୀ ପାଖକୁ ଯିବି, ମୋହନ ମାଝୀ ପାଖକୁ ଯିବି, ମୁଁ ସେଇଠି ଏକା। ମୋ ପିଲା ଗୋଟେ ସେମିତି ମୋ ପିଲାକୁ ଦେବେ, ନଦେଲେ ମୁଁ ଶୁଣିବି ନାହିଁ। ମୋତେ ନ୍ୟାୟ ଦରକାର, ନହେଲେ ଆମେ ନିଜେ କରିବୁ। ମୋ ପିଲାର ମଡ଼ ଧରିକି ଯିବି, ଏସପି ଅଫିସ ପାଖରେ ପକେଇବି, ସେଇଠି ଧରିବି, ଆମେ ମା ପିଲା ତିନି ଜଣ। ମୋ ସଂସାର ଭାଙ୍ଗିଗଲା। ମୋ ସ୍ୱାମୀ କିଛି, ମୋ ସ୍ୱାମୀର ହେଲା ହାର୍ଟ ଅପରେସନ୍, ଏବେ ମାସେ ହେଇଛି, 2 ମାସ ହେଇଛି। ଇଆଡ଼େ ସ୍ୱାମୀ ମରିବ, ଇଆଡ଼େ ପୁଅ ମଲା, ମୋ ଘର ଦୀପ ଦେବାକୁ କିଏ ନାହିଁ। ଆମକୁ ମୋ ଧନ କ'ଣ କରିଦେଲା, ମୋ ଘର ଅନ୍ଧାର କରିଦେଲା।
ଭାଇକି ଭଲ ପାଉନଥିଲେ, ଭାଇର ଟଙ୍କାକୁ ଭଲ ପାଉଥିଲେ। ସେଇଥିପାଇଁ ସେ ଅନ୍ୟ ପୁଅ ପିଲା ସାଙ୍ଗରେ ଥିଲା। ସେ ଖାଲି ଟଙ୍କା ଲୋଭରେ 5 ଥର ବନ୍ଧୁ ଭାଙ୍ଗିବା ପରେ ସନ୍ଧ୍ୟା ମୋ ଭାଇ କୋରାପୁଟରେ ଡ୍ୟୁଟି କରୁଥିଲା। ତାଙ୍କର ଯେତେ ସବୁ ଝିଅ ପିଲା ଷ୍ଟାଫ୍ ସମସ୍ତଙ୍କୁ କୋରାପୁଟ ପଠେଇକି ମୋ ଭାଇ ବ୍ରେନ୍ ୱାଶ୍ କଲେ, କରିକି ମୋ ଭାଇକି ଚକ୍ରାନ୍ତରେ ପକେଇଲେ। ମାରିବେ କହିକି, ଟଙ୍କା ଖାଇବେ କହିକି ମୋ ଭାଇ ଚକ୍ରାନ୍ତ କଲେ। ଆଗେ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କୁ ଧରନ୍ତୁ, ଆମେ ଆଉ କିଛି କହିପାରିବୁନି।
ଯେ ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ବ୍ରହ୍ମପୁର ପୋଲିସ ଆପଣ ନ୍ୟାୟ
ନାଇଁ, ବ୍ରହ୍ମପୁର ପୋଲିସ ଆମକୁ ଦରକାର ନାହିଁ। ଯଦି ଦରକାର ଥାନ୍ତା, ମୋ ମା ମୋ ଭଉଣୀ ଯାଇ ଯେତେବେଳୁ ମହିଳା ଥାନାରେ ଯେତେବେଳୁ ଦବାକୁ ଗଲେ କମ୍ପ୍ଲେନ୍, ତାଙ୍କେ କାହିଁକି ନେଲେନି? ତାଙ୍କେ କାହିଁ ଫଲ୍ସ କହିକି ଉଡ଼େଇ ଦେଲେ? ଯାଆନ୍ତୁ।
ଏବେ ଆପଣ କାହାକୁ ଗୁହାରି କରିବେ ନ୍ୟାୟ ପାଇଁ?
ମୋହନ ମାଝୀ ସାରଙ୍କୁ, ନ୍ୟାୟ ମନ୍ତ୍ରୀକୁ ନ୍ୟାୟ ଦିଅନ୍ତୁ।
ଆରେଷ୍ଟ ହେଇନି।
ଇଠା କେତେ ଦିନ, 8 ଦିନ କି କେତେ ଦିନ ବାବୁ ମୁଁ ଜାଣିନାହିଁ, 7 କି 8 ଦିନ ହେଲାଣି। ତା 7-8 ଦିନରେ ହେଇଠି ଆମ ପିଲା ହେଇଠି ସେ ଭରି କଲେ। ମୋ ଗାଁରେ ଥିଲି, ମୁଁ ଶୁଣିକି ଆଇଲି। ଆଉ ସେ ଭର୍ତ୍ତି କଲେ, ଇଠେ ଆସିକି ମୁଁ ପଡ଼ିଛି ପିଲା।
କଣ ଶୁଣିଥିଲେ ସେତେବେଳେ ପୁଅ?
ପୋଡ଼ି ଜାଳି ହେଇକି ଏତା ହେଇଗଲା ବୋଲି ଆମେ ଶୁଣିଲୁ।
ବୋଲି ଆପଣ?
ଆଉ ସନ୍ଧ୍ୟା ସନ୍ଧ୍ୟା ପୋଡ଼ିଦେଲା ମୋ ନାତି। କାରଣ କ'ଣ ବାବୁ, ସେଇଟା ତ ଆମେ ଜାଣିପାରୁନୁ। ସ୍ୱାମୀ ସ୍ତ୍ରୀ ଥିଲେ। ଏ ଦି ବରଷ ହେଲା ତ ବାହା ହେଇଛି ଆଉ।
ବର୍ଷେ ହେଲା। କେତେ ଦିନ ହେଲାଣି ତାଙ୍କ ଭିତରେ ପଡୁନଥିଲା ଭଲ?
ଭଲ ପଡୁନଥିଲା କ'ଣ ଆଜ୍ଞା, ମୋ ଅଛି ମାଇକିନି ପିଲା ଆଉ ମୋ ନାତି ତାକୁ ବହୁତ ଭଲ ପାଇଥାଏ। ହଁ, ଭଲ ପାଏ। ତାକୁ ଟିକେ ଏମିତି କରିଦେଲେ, ସ୍ୱାମୀ କି ସ୍ତ୍ରୀ ଟିକେ ଭିଡ଼ି ଦେଲେ କି ଆମ୍ପୁଡ଼ି ଦେଲେ, ତାକୁ ଭୂଷା ଭୂଷା ମଶା ଏମିତି କରେ, ମାରେ ଧରେ, ଜାଣିଲ? ସେ ମାଇକିନି ପିଲା ମାରେ, ଏ ପୁଅ ତତେ ଜେହେଲ ଦେଇଦେବି ରେ ପୁଅ, ଜେହେଲ ଦେଇଦେବି ରେ ପୁଅ। ହଁ।
ମାନେ ସ୍ୱାମୀ କି ସ୍ତ୍ରୀ କହେ?
କହେ। ଆମ ଭିଡ଼ି ଦେଲେ ଟିକେ। ସେ କୋର୍ଟ ମ୍ୟାରେଜ ହେଇକି ବାହା ହେଇଛି, ଭଲ ପାଇକି ବାହା ହେଇଛି। ଆଉ ଦେଖ, ସେ ମାଇକିନି ପିଲା ଆଉ ସେ କାର ଅନ୍ୟ ଅନ୍ୟ ପିଲାଙ୍କ ସାଙ୍ଗରେ ରହିଛି, ତାର ସପୋର୍ଟ ବହୁତ ନଉଛନ୍ତି। ହଁ, ଆକୁ କି ଆଉ ଏତା କଲେନି, ପୋଡ଼ି ଜାଳି ହେଇ ମେଡ଼ିକାଲରେ, ସେ ବଡ଼ ମେଡ଼ିକାଲରେ ଜଏନ୍ କଲେ। ମୋ ନାତି କହୁଛି ମୋତେ, ତା ଶଳା ସନ୍ଧ୍ୟା ମୋତେ ନିଆଁ ନାଚିଛନ୍ତି। ସେଇ ଘରକୁ ଗଲା ବାବୁ। ଘର ସନ୍ଧ୍ୟା ନେଇଥିଲା।
କିଏ ନେଇଥିଲା? ସନ୍ଧ୍ୟା ନେଇଥିଲା? ଆଚ୍ଛା, ଇଏ ଗଲେ କଣ ପାଇଁ ତାଙ୍କ ଭଡ଼ା?
କି ଜାଣି ଇଏ କଣ ପାଇଁ ଗଲା, ତା ମାଇପକୁ ବୁଝେଇବ ବୋଲି ଗଲା କି କଣ, ଘରକୁ ଆସେ କି କଣ ବୋଲି କହ। ଏଇତ ତ ଭାଇ ଭଉଣୀ ଧରିକି ପୋଡ଼ିଲେ। ସେ ମୋ ନାତି ବି ବଡ଼ ମେଡ଼ିକାଲରେ କହିଛି ମୋତେ ଭାରି ଯା, ତା ଭାଇ ଭଉଣୀ ତାର ଭଉଣୀକି ପଚାର ବାବୁ, ସବୁ ଖ୍ରୀଷ୍ଟରୁ କେତେ ଦିନ ହେଲା ଏଠି ଜଏନ୍ ହେଲା।
ଆଚ୍ଛା, ଯେ ଏବେ ଆପଣମାନେ କଣ ଚାହୁଁଛନ୍ତି?
କଣ ଯେ ନ୍ୟାୟ, ତାର ନ୍ୟାୟ ଦିଅନ୍ତୁ, ଆଉ କଣ କରିବୁ? ଜୀବନ ତ ଗଲା ସଂସାର।
ପରିବାର ଆଉ କିଏ କିଏ ଅଛନ୍ତି?
ଆଉ ଖାଲି ଏଇ ମା ଝିଅ ତିନି ଜଣ। ସିଏ ତ ବଡ଼ ଝିଅଟି ଶାଶୁଘର ପଳେଇଛି, ଏଇ ସାନ ଝିଅ ଆଉ ମା ଆଉ ବାପ, ଏଇ ତିନି ଜଣ ଅଛନ୍ତି, ଜାଣିଲ? ଏତିକି। ପୁଅଟି ଥିଲା, ପୁଅଟି ଏଇ ଦୁନିଆରେ ଗଲା। ତା ସଂସାର ଭାଙ୍ଗିଦେଲେ, ତା ଘର ଅନ୍ଧାର କରିଦେଲେ, ତା ଘରେ ଦୀପ ଜାଳିବାକୁ କିଏ ନାହାନ୍ତି। ହେଁ, ମା ଇଠା ପଡ଼ିକି ଯମ ଭିଡ଼ୁଛି ଆଡ଼େ, ମା ଭିଡ଼ୁଛି ଆଡ଼େ, କ'ଣ କରିବ? ଯମ ଦୁଆର ମୁହଁରେ ଠିଆ ହେଇଛି, ମା ଇଆଡ଼େ ଭିଡ଼ୁଛି।
ୟାଙ୍କ ଘର କୋଉ ଗାଁ ଥିଲା? ସେ ଝିଅ ଘର କୋଉ ଗାଁ?
ଭଞ୍ଜନଗର।
ପୁଅ ଘର ଭଞ୍ଜନଗର?
ଝିଅ ଘର ଭଞ୍ଜନଗର, ଆଙ୍କର ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁର।
ହଁ, ଆଶୁତୋଷ ଘର ବ୍ରହ୍ମପୁର। ହଁ, ଆରଷ୍ଟ ତ ସେଇ ମାଇକିନା କରୁଥିଲା। ତୁଚ୍ଛା ଶୂନ୍ୟରେ ଥାନାରେ ନେଇକି ରଖିଲା, ମା ବାପାକୁ ଜଣେଇଲା ନାହିଁ। ଥାନାରେ ନେଇକି ରଖିଲା, ରାତି ରଖିଲା, ମା ବାପାକୁ ଜଣେଇ
ସେତେବେଳେ ଇଏ କଣ ଅଲଗା ରହୁଥିଲେ?
ନାଇଁ ତ, ଅଲଗା। ସିଏ ତା ବାପ ଘରେ, ଇଏ ଆ ଘରେ। ବୋଲେ ଜେହେଲରେ ଭରି କରିଦେଲା ସେ ମାଇକିନା, ଥାନାରୁ ନେଇକି ଜେହେଲରେ ଭରି କଲା। ତା ବାଦ କେହି ଆଉ ଜାଣିନାହାନ୍ତି, ମା ବାପାକୁ ଜଣେଇ ନାହାନ୍ତି, ଥାନାକୁ ନେଇଗଲେ, ଜାଣିଲ ଆଜ୍ଞା? ଥାନାକୁ ନେଇକି ପଳେଇଲେ।
ଥିଲା ମୋତେ ଦିନ ମୋତେ ଜଣେଇଲେ ନାହିଁ, ତମ ପିଲାକୁ ଆମେ ଜେଲ୍ ପଠଉଛୁ। ଆମେ ଖୋଜି ଖୋଜି ଯାଏ ଗଲା ବେଳକୁ ଆମେ ଯାଇଲୁ, ମୋ ପିଲାକୁ ଜେଲରେ ନେଇକି ରଖିଛନ୍ତି। କ'ଣ କାରଣରେ ମୋ ପିଲାକୁ ଜେଲ୍ ରଖିଥିଲେ, ତମେ ଏକା ବିଚାର କର। ସବୁ କେସ୍ ଫଲ୍ସ। ଘଇତାକୁ ମାଇନା, କିଏ କାହାକୁ ମାରୁନାହିଁ। ସେ ପୋଲିସ ଘରେ କ'ଣ ମାଡ଼ଗୋଳ ହେଉନାହିଁ? ତମେ ନ୍ୟାୟ ଦେବା କଥା, ଗୋଟେ ଘର ବସେଇବା କଥା। ମୋ ପିଲାକୁ ଜେଲ୍ କାହିଁ ପଠେଇଲେ? ସେ ଜେଲ୍ କ'ଣ ପାଇଁ? ବିନା ଦୋଷରେ ମୋ ପିଲାକୁ ଜେଲ୍ କାହିଁ ପଠେଇଲେ? ମୋତେ ନ୍ୟାୟ ଦିଅ ମୋହନ ମାଝୀ ସରକାର, ମୋତେ ନ୍ୟାୟ ଦିଅ ସାର୍, ମୋତେ ସାର୍ ନ୍ୟାୟ ଦିଅ, ନହେଲେ ମୋତେ ଆମକୁ ହେଲେ ମାରିଦିଅ। ଆମ ଘରେ ଆଉ କିଏ ନାହିଁ। ମୋ ପିଲାମାନଙ୍କୁ, ମୋର ଦୁଇଟା ଝିଅ ସାର୍, ଗୋଟେ ପୁଅଟି ଥିଲା। ମୋ ପୁଅ ତ ମଲା, ମୋତେ ହେଲେ ସାର୍। ମୁଁ ଆଉ ମୋ ପୁଅ, ମୁଁ ପୁଅ ଛଉଣ୍ଡ ହେଇଗଲି। ମୋ ପିଲାକୁ ମୁଁ ଦେଖିନାହିଁ ଆଜିକି 8 ଦିନ ହେଲା। ମେଡ଼ିକାଲରେ ଆଇସିରେ ରଖିଛନ୍ତି। ଏ ଧନ, ଧନ, କେଉଁଠି ରହିଛୁ ରେ ଧନ? ମୋତେ ଦାଣ୍ଡ ଭିକାରୁଣୀ କରିଦେଲୁ ରାଜା, ମୋ ରାଜା, ମୋତେ ଦାଣ୍ଡ ଭିକାରୁଣୀ କରିଦେଲା। ସମସ୍ତେ ପିଲାମାନେ ଦେଖିବେ ମା, ସବୁ ବାପା ଭାଇମାନଙ୍କୁ ଦେଖିଲେ ମୋ ପୁଅର କଥା ମୋତେ ଖିଆଲ ପଡ଼ିବ। ମୁଁ ଆଉ ଦୁନିଆ ଦେଖିବି ନାହିଁ ବାପା, ମୋତେ ହେଲେ ବି। ମୋର ହାତୀ ପରି ପୁଅକୁ ମୁଁ ହରେଇକି ବସିଲି। ମୋ ଘରେ ଆଉ କିଏ ନାହିଁ ଦୀପ ଜାଳିବାକୁ। ବାବୁ, ହେ ବାବୁ, ମୋ ଆଶୁତୋଷ, ଆଶୁତୋଷ ବୋଲି ନାଁ ଦେଇଦେଲି ରେ ଆଶୁତୋଷ। ଏ ଶିବ ଶଙ୍କର, ହେ ଆଶୁତୋଷ, ଶିବଶଙ୍କର, ମୋ ପିଲାକୁ ରକ୍ଷା କର। ହେ ପ୍ରଭୁ, ତମ ଚମତ୍କାର ବିଦ୍ୟା ଦେଖ। ମୁଁ ମେଡ଼ିକାଲରେ ରଖିବି ନାହିଁ, ମୁଁ ମୋ ଘରେ ରଖିବି, ମନ୍ଦିରରେ ମୁଁ ରଖିକି ମୁଁ ଟ୍ରିଟମେଣ୍ଟ। ମୋ ବାପା ମୋ ଧନକୁ କେଡ଼ ମୋ ଘର ଅନ୍ଧାର କରିଦେଲା। ମୋ ଧନ କେତେ ଛଟପଟ ହେଇକି ମରିଥାବ ମୋ ପିଲା। ମୁଁ
ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର ଏସ୍ପି ହସୁଛି। ବ୍ରହ୍ମପୁର ଏସ୍ପି କିଛି କାମ କରୁନି। ସିଏ ବାଇଟ୍ରେ କହିଛି ଯେ ମୋତେ ମାଇନା ଶଳା ମାରିଛି, ତ ଆମକୁ ନ୍ୟାୟ ଦରକାର। ଆମକୁ ଯଦି ନ୍ୟାୟ ନ ଦେବ, ଆମେ ମା ପିଲା ତିନି ଲୋକ ବି ଏସ୍ପି ଅଫିସ୍ ଆଗରେ ପକେଇ ଜଳି। ଆମ ପିଲା ତ ଜଳିଲା, ଆମକୁ ବି ତ ଆମକୁ ନ୍ୟାୟ ଦିଅ, ନହେଲେ ଆମେ ମୋହନ ମାଝୀ ସରକାର, ଆମକୁ ନ୍ୟାୟ ଦିଅ। ସିବିଆଇ ତଦନ୍ତ କରି ହିଁ ଆମକୁ ନ୍ୟାୟ ଦିଅ। ତାକୁ ତ ଆରେଷ୍ଟ କରିନି, ସିଏ ତ ଡ୍ୟୁଟି କରୁଛି ସେ ଝିଅ ପିଲା। ବ୍ରହ୍ମପୁର ଏସ୍ପି ନିଜେ କାଲି ବାଇଟ୍ ଦେଇଛି, ସନ୍ଧ୍ୟା ନାୟକ ଡ୍ୟୁଟି କରୁଛି। ମୋ ଭାଇ ନାଁରେ ଖାଲି କେସ୍ କେସ୍। ତ ମୋ ଭାଇ କେତେଟା କେସ୍, କୋରାପୁଟରେ କେସ୍ ଦେଇଛି ପଇସା ପାଇଁ ବୋଲି। ମୋ ଭାଇକୁ ଚାରିଆଡ଼େ ଖାଲି କେସ୍ ଠୁକିଲା। ସିଏ ହଉଛି ବାଲି ଧରି କରି ଗୋଟେ ନିରୀହ ପିଲାର ଜୀବନ ନେଇଛି, ଗୋଟେ ନିରୀହ ମା ବାପାରୁ ତା ପୁଅ ଛଡେଇଛି।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ତାଙ୍କ ପୀଡ଼ିତ ପରିବାରଙ୍କର ଦୁଃଖ। ପୀଡ଼ିତ ପରିବାର ଗୁହାରି କରୁଛନ୍ତି କି ଯେଉଁଭଳି ଭାବରେ ତାଙ୍କ ଭାଇର ମୃତ୍ୟୁ ହେଇଛି ଏବଂ ବ୍ରହ୍ମପୁର ପୋଲିସ ପୁଣି ଗୋଟେ ମାନେ ପ୍ରସଙ୍ଗକୁ ଅଣଦେଖା କରିଛି, ଗୋଟେ ପରିବାରକୁ ନ୍ୟାୟ ଦେବାରେ କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି ବା ଅବହେଳା କରୁଛନ୍ତି। ସେ ନେଇ ସେ ମୁଖ୍ୟମନ୍ତ୍ରୀ, ଲ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ଏବଂ ତାଙ୍କୁ ଗୁହାରି କରିବେ କି ତାଙ୍କୁ ନ୍ୟାୟ ଦରକାର ବୋଲି ସେ ଯାହା ଅପିଲ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।